ପାଣି ଛାଡ଼ୁନାହାନ୍ତି, ଛାଡ଼ିବୁ ଛାଡ଼ିବୁ ବୋଲି ଛାଡ଼ୁନାହାନ୍ତି। ଦେଢ଼ ବର୍ଷ 2 ବର୍ଷ ହେଲା ପୋତା ହେଇକି ତାର ସେ ଅଛି। ଆମେ ପାଣି ଅନେଇକି ବସିଛୁ ଖାଇବୁ ବୋଲି ଆଉ।
ଆପଣ ପରିଚୟଟା ଦିଅନ୍ତୁ।
ସରପଞ୍ଚ ଢେଙ୍କାନା ଯୁଗଳ କିଶୋର ସାହୁ।
ପେଟାପଲ୍ଲୀରେ ଦୀର୍ଘ ଦେଢ଼ ବର୍ଷ ହେବ ଟ୍ୟାପ୍ ହେଇଛି, କିନ୍ତୁ ପାଣି ଆସୁନି। ଏ ସମସ୍ୟା ନେଇ କ'ଣ କହିବେ?
ମୁଁ ବର୍ତ୍ତମାନ 2 ମାସ ହେଲା ନିର୍ବାଚିତ ହୋଇଅଛି। ତେଣୁକରି ମୁଁ ବହୁତ ଆଗରୁ ଏଇ ଲୋକଙ୍କ ସବୁ ସୁଖ ଦୁଃଖରେ ଅଛି। ମୁଁ ବହୁତ ସବୁ ଚେଷ୍ଟା କଲା ସତ୍ତ୍ୱେ, ଯେହେତୁ ମୋ ପାଖରେ ପାୱାର ନଥିଲା, ମୁଁ କୌଣସି ପଦକ୍ଷେପ ନେଇପାରିନଥିଲି। ଏବେ ବିଗତ ସମିତି ମିଟିଂରେ ଆକୁ ବି ଉପସ୍ଥାପନ କରିଛି। ଆଉ ସମିତି ମିଟିଂରେ ପ୍ରତିଶ୍ରୁତି ଦେଇଛନ୍ତି ଜେଇ ୱାନ୍ ଆଉ ତା ସହିତ ବିଡ଼ିଓ ଯେ ଯଥାଶୀଘ୍ର ଗୋଟେ ସପ୍ତାହ ଭିତରେ ଏଇ ଗାଁକୁ ପାଣି ସଂଯୋଗ କରାଯିବ।